ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲା ପକ୍ଷରୁ ଲୋକକଳା ସାଂସ୍କୃତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ 7ଟି କଳାକାର ଦଳକୁ ଚୟନ କରିଥିଲା। ଚୟନ ପ୍ରକ୍ରିୟା ପରବର୍ତ୍ତୀ ସମୟରେ ସେମାନଙ୍କୁ ଶିବିର ମଧ୍ୟରେ ସରକାରଙ୍କ ଦ୍ୱାରା ପ୍ରଣୀତ ଏକାଧିକ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ଉଦ୍ଦେଶ୍ୟରେ ପ୍ରଶିକ୍ଷଣ କରାଯାଇଥିଲା।
କଳାକାରମାନଙ୍କ ପାଇଁ ଯୋଉ ସମସ୍ତେ ମନେ ରଖନ୍ତୁ, କଳାକାରମାନଙ୍କ ପାଇଁ କଳାକାର ଭତ୍ତାର ବ୍ୟବସ୍ଥା। ବିଓ ବାବୁ ରହିବ ଯେ କଳାକାରକୁ ଲୋକ ଉପହାସ କରୁଥିଲେ, କଳାକାରକୁ ଲୋକ ତାଚ୍ଛଲ୍ୟ କରୁଥିଲେ, କିନ୍ତୁ ଆଜି କଳାକାର କେବଳ କଳାକାର।
ଯାହା ଉକ୍ତ ସରକାରୀ ଯୋଜନାମାନଙ୍କୁ ସେମାନେ ଅଞ୍ଚଳର ଗାଁ ବସ୍ତିମାନଙ୍କରେ ପହଞ୍ଚି କଳା ସଂସ୍କୃତି ତଥା ପଥପ୍ରାନ୍ତ ନାଟକ ମାଧ୍ୟମରେ ପ୍ରଦର୍ଶିତ କରି ଜନସାଧାରଣଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
କରି ପବନ ହସ୍ତରେ ପଠାଇ ଦେଲି ଖବର ଆଏସି ବଲି ମୁଇଁ ଯତନେ ରଖିଛେ ଘର କିଆ ଫୁଟା ଧରନ ମନ ଏ ସୁନ୍ଦର ମୁଇଁ ମଙ୍ଗଳା। କଲି ଯୁଗେ କଲି ଯୁଗର।
ଉକ୍ତ ଦୁଇଦିନିଆ କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ମୁଖ୍ୟ ଅତିଥି ଭାବେ ବସନ୍ତ ପ୍ରଧାନ ଯୋଗଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ କୁମ୍ଭରିକା, ବିପିଏମ୍ ସୁମନ୍ତ ସିଂ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବାରିକ ଉପସ୍ଥିତ ଥିଲେ। ସେହିପରି ସାଂସ୍କୃତିକ ସଂଘ ପକ୍ଷରୁ ଉପସଭାପତି ଜିଲ୍ଲା ସାଂସ୍କୃତିକ ସଂଘ ସନ୍ତୋଷ କୁମାର ବେଶ୍ୟା, କାଶୀପୁର ବ୍ଲକ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।